ଏବେ ଦେଖନ୍ତୁ, ସକାଳ 5ଟା ହେଇଛି, ପୁରା ଭୋର ଭୋର, ରାତି ପାହି ନାହିଁ, ଦେଖିଛନ୍ତି ନା? ବର୍ଷା ବି ଉଠେଇଛି ସେବାଡ଼। ଏବେ ମୁଁ ସବୁଦିନ ଉଠେ 5 4ଟାରେ ଉଠେ, ଆଜି କିନ୍ତୁ ଟିକେ ଲେଟ୍ ହେଇଗଲା। ଲେଟ୍ ମାନେ 4ଟା 15 ନା କେତେ ହେଇଥିଲା, 15:20 ହେଇଥିଲା। ଦେଖୁଛନ୍ତି ନା? ଏବେ ଉଠିକି ଟିକେ ମର୍ଣ୍ଣିଂ ୱାକ୍ କରି ଆସିଲି, ବାଥରୁମ୍ରୁ ଆସିକି ମର୍ଣ୍ଣିଂ ୱାକ୍ କରିକି ଆସିଲି। ଆଉ ମୁଁ ବି ଟିକେ ମୁହଁର ଟିକେ ଫେସ୍ ପ୍ୟାକ୍ ଲଗେଇଛି। ଦେଖ, ହଳଦୀ, ବେସନ, ହଳଦୀ, ବେସନ ଆଉ ମହୁ ମିଶିକି ଲଗେଇଛି। ଚାହିଁଲେ ଆପଣମାନେ ବି ଲଗେଇ ପାରିବେ। ଏବେ ଚାଲନ୍ତୁ, ଚଢ଼େଇମାନଙ୍କୁ ଖାଇବା ପାଇଁ ଦେଇକି ଆସିବି। ଦେଖାଉଛି, ହେଇଛି ଚାଉଳ ଏଥିରେ ଅଛି, ଏଥିରେ ଅଛି ଚାଉଳ, ସେଉ ଭଜା ମିକ୍ସ ହେଇକି ଅଛି। କାହିଁକି ନା ସେଉ ଭଜା ଯିଏ ସେମାନେ ହେଉଛନ୍ତି କାଉମାନେ ଖାଆନ୍ତି। ସେ ଚାଉଳ ଖାଇବେନି, କେବଳ ସେଉ ଭଜା ଖାଇଦେଇକି ପଳେଇବେ। ଆଉ ଚାଉଳ ରହିବ ପାରା ଆଉ ଟିଆ ଏଇମାନେ ଖାଇବେ ଚାଉଳ। ମୁଁ ଟିକେ ଏପଟେ ଦେଖାଉଛି ଆପଣମାନଙ୍କୁ, କାହିଁକିନା ମୋବାଇଲଟା ତ ଧରିଛି ହାତରେ, କେମିତି ଦେବି ମୁଁ ଦେଖ। ମୁଁ ଦେଇସାରେ ଆପଣମାନଙ୍କୁ ତାପରେ ଦେଖେଇବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଥିରେ ଚାଉଳ ପକେଇଛି, ଏଇଠି ଦେଇଦେଲେ ସେମାନେ ଆସିକି ଖାଇକି ଯିବେ। ଏମିତି ସବୁ ମୁଁ ଚାଉଳ ଦେଇଛି। ଏବେ ଆସିଯିବେ ଖାଇବା ପାଇଁ। ଆଉ ଟିକେ ଇଏ ରାତି ପାହିଲେ ସେମାନେ ଆସିକି ସବୁ ଖାଇକି ଯିବେ। ଭାଉଜ ବି ଆସିନାହାନ୍ତି ଏତେ ପର୍ଯ୍ୟନ୍ତ, କ'ଣ ସେ ଆସିବେ ଯାଇକି 6ଟା 6:30 ବେଳକୁ ଆସିବେ। ଲାଇଟ୍ ସବୁ ବନ୍ଦ କରିଦେବା। ମୁଁ ଏବେ ଲାଇଟ୍ ବନ୍ଦ କରିବି ସବୁ। ସକାଳେ ଉଠିକି ମର୍ଣ୍ଣିଂ ୱାକ୍ କରିବେ। ଫାଷ୍ଟ ସକାଳେ ଉଠି ଆପଣ ବାଥରୁମ୍ ଯାଆନ୍ତୁ। ବାଥରୁମ୍ରୁ ଆସିକି ପାଣି ଟିକେ ପିଇଦେବେ, ତାପରେ ଟିକେ ଏକ୍ସରସାଇଜ୍ କରିବେ। ଏବେ ମୁଁ ଟିକେ ସରିଲା, ଚଢ଼େଇମାନଙ୍କୁ ଖାଇବା ପାଇଁ। କେତେ ମଶା ଲୋ ବାପା ଲୋ ବାପା! ସେ ଯେଉଁ କବାଟଟା ଖୋଲିଦେବାକୁ ସବୁ ପଶି ଆସୁଛନ୍ତି। ଆକ୍ଚୁଆଲି ମୋ ରୁମ୍ରେ ଏତେ ମଶା ନାହିଁ, କାହିଁକି ନା ସବୁ କବାଟରେ ଜାଲି, ଝରକାରେ ଜାଲି ସବୁ ଲାଗିଛି ନା। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ମଶା ପଶି ପାରନ୍ତିନି। ଏ ମୁଁ ଯେତେବେଳେ ବାହାରକୁ ବାହାରିକି ଯେମିତି ବାହାରେ ସବୁ ବୁଲୁଥାନ୍ତି, ଖୋଲିକି ଗଲାବେଳେ ପଶିଯାଆନ୍ତି, ଏମିତି ପଶି ପାରନ୍ତିନି।
ଏବେ ଦେଖନ୍ତୁ ମୋ ବେଡ଼୍ ଫେଡ଼୍ କେମିତି ହେଇକି ଅଳିଆ ହେଇକି ପଡ଼ିଛି। ଏବେ ସବୁ ସଜାଡ଼ିମି। ଏବେ ଦେଖନ୍ତୁ ନାହିଁ, ମୁଁ ଉଠିଥିନି 4:20ରେ, ନାହିଁ ହେଇଗଲାନି 5:25, 5:25 ହେଇଗଲାନି। ଦେଖନ୍ତୁ, କାଉମାନେ ଆସିକି ଖାଉଛନ୍ତି। ଆସିନାହାନ୍ତି, ଅଳ୍ପ ଆସିଛନ୍ତି। ସେପଟକୁ ଅଛି, ମୋ ପାଖକୁ ଗଲେ ସେମାନେ ପଳେଇବେ। ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଏବେ ମୋ କାମ ସବୁ ସରିଲା। ଏବେ ମୁଁ ଯାଉଛି ଗାଧେଇବା ପାଇଁ। ଗାଧେଇ ଆସିଲେ କ'ଣ କରୁଛି କହିବି। ଦେଖନ୍ତୁ, ମୁଁ ଏବେ ବନାଉଛି ଶାଵୁର ଖିରି। ସାବୁ ଏଥିରେ ମୁଁ ପକେଇଛି ସାବୁ, କ୍ଷୀର ଅଳ୍ପ କି ଦେଇଛି, କାଜୁ, କିସମିସ୍, ବାଦାମ, ଇଲାଇଚି ସବୁ ପକେଇକି ଶାଵୁର କ୍ଷୀର ପ୍ରସ୍ତୁତ ହେଇଅଛି। ଏଥିରେ ଆଉ ଟିକେ ଖାଲି ପାଣି ଲାଗିବ। ଆଉ ଏପଟେ ସାଇଡ଼୍ର କ୍ଷୀରଟା ବସେଇଛି। ଟିକେ ବେଶୀ ବହଳିଆ ହେଇଥିଲା, ସେଥିରେ ଅଳ୍ପ କି ଟିକେ ପାଣି ଦେଇଦେଲି, ଆଉ ଟିକେ ଫୁଟିବ। ଏପଟେ କ୍ଷୀରରେ ବି
आपका चुनाव चिन्ह कैरम बोर्ड, मेरा चुनाव चिन्ह कैरम बोर्ड। सतीश कुमार तीनों भाई का चुनाव चिन्ह कैरम बोर्ड। कैरम बोर्ड पर मोहर लगानी है, सतीश कुमार को जीत दिलानी है।
ଟାଇମ୍ ବି ହେଇଗଲାନି, 9:30 ହେଲାନି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର କ୍ଷୀରି ବି ହେଇଗଲା, କ୍ଷୀର ବି ଫୁଟିଗଲାଣି। ବାସ୍, ଏବେ ଯାଉଛି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତାପରେ କିଛି ସମୟ ପରେ ଖାଇବି। ଆଉ ଛାଡ଼ିଦେବା କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ। କ୍ଷୀର ବି ହେଇଗଲା। ଏବେ ଆସିକି ପହଞ୍ଚିଲି। ଯାଇଥିଲି ସବୁ କାମ ସାରିକି ମାର୍କେଟରେ, ଅଫିସ୍ ଗଲି, ଅଫିସରୁ ହୋଇକି ଏବେ ଆସିକି ଜଷ୍ଟ ପହଞ୍ଚିଲି। ଏବେ ଆଜି ତ ବେଶୀ କିଛି ଭିଡ଼ିଓ ବନେଇନି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ସେ ଭଲ ଲାଗିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।